ବାତ୍ୟାରେ ଆସିଲା ଆଉ ଏକ ବଡ଼ ଖବର। ରାଜସ୍ୱ ମନ୍ତ୍ରୀ କହିଲେ, 24 ଓ 25 ଭକ୍ତଙ୍କୁ ପୁରୀ ମନା। ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗକୁ ଆସୁଥିବା ଭକ୍ତଙ୍କୁ ପୁରୀ ବାରଣ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଆବଶ୍ୟକ ସହଯୋଗ ଯୋଗାଇ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚପର ସହ ଏନଡିଆରଏଫ ଦେବାକୁ କହିଛନ୍ତି। ଖାଦ୍ୟ ସାମଗ୍ରୀ ଉପରେ ଦର ଉପରେ ନଜର ରଖିବେ ସରକାର। ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ଜିଲ୍ଲାପାଳକୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରସ୍ତୁତ ହୋଇ ରହିଛି ସମସ୍ତ ବାତ୍ୟା ଆଶ୍ରୟସ୍ଥଳ। ପାଣି ଓ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେଡିସିନ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ୍ରାଫ ଟିମ୍ ପ୍ରଭାବିତ ଜିଲ୍ଲାରେ ପହଞ୍ଚିଲେଣି। ଅଧିକ ସଂଖ୍ୟାରେ ଏନଡିଆରଏଫ ଟିମ୍ ପହଞ୍ଚିଯିବେ। ସ୍ଥିତିକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳ ନେବେ।